ଆଜିର ଯେଉଁ ଟପିକ୍ ରହିଛି, 20 ବର୍ଷରୁ SIP VS 40 ବର୍ଷରୁ SIP, କେଉଁଟା କେଉଁମାନଙ୍କୁ ଅଧିକା ଲାଭ ମିଳିବ? ଦେଖନ୍ତୁ, ଯଦି ଆପଣଙ୍କର ବୟସ କମ୍ ଆଉ ଯଦି ଆପଣମାନେ SIP ଆରମ୍ଭ କରିଦେଇଛନ୍ତି, ତାହେଲେ ବିଶ୍ୱାସ କରିବେନି, ଆପଣମାନେ କମ୍ ବୟସରୁ ବହୁତ ଟଙ୍କା ରଖିବେ। ଆଉ ଯେଉଁମାନଙ୍କର ବହୁତ ବୟସ ଅଧିକା ହେଇଗଲାଣି, ସେମାନେ SIP କଲେ ସେମାନଙ୍କୁ ବହୁତ ବଡ଼ ଆମାଉଣ୍ଟ ଯଦି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ରିଟର୍ଣ୍ଣ ବଡ଼ ମିଳିବ। ଯଦି ଛୋଟ ଆମାଉଣ୍ଟରୁ ଆରମ୍ଭ କରିବେ, ସେମାନଙ୍କୁ ରିଟର୍ଣ୍ଣ ମିଳିଲା ବେଳକୁ ସେମାନଙ୍କର ବୁଢ଼ା ହେଇଯାଇଥିବେ। ତେଣୁ ଆମେ କାଲକୁଲେଟ୍ କରିକି ଦେଖିବା ଯେ 20 ବର୍ଷରୁ SIP ଭଲ ନା 40 ବର୍ଷରୁ SIP ଭଲ। ମୋ ମତରେ ଯେତେ କମ୍ ବୟସ ହେବ, ଆରମ୍ଭ କରିଦିଅନ୍ତୁ SIP, late କରିବା ଉଚିତ ନୁହେଁ। ବର୍ତ୍ତମାନ କାଲକୁଲେଟ୍ କରିବା। ବର୍ତ୍ତମାନ ମୁଁ ଓପନ୍ କରିଦେଲି ସ୍କ୍ରିନ୍ ରେକର୍ଡ଼ିଂ। ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କର ଧରନ୍ତୁ 20 ବର୍ଷ ହେଇଛି, 20 ବର୍ଷ ଧରନ୍ତୁ ହେଲା, ଆପଣମାନେ SIP 20 ବର୍ଷ ଯଦି ଜବ୍ କରିନାହାନ୍ତି, SIP ବଡ଼ ଆମାଉଣ୍ଟ କରିପାରିବେନି, କାରଣ ପଇସା ନାହିଁ। ବାପା ମାଆଙ୍କ କତିରୁ ଆଣିକି 500 ହଜାରରୁ SIP ଆରମ୍ଭ କରିପାରିବେ। ଯେତେବେଳେ ଆପଣଙ୍କର ଜବ୍ ହେବ, ସେଇ ଅନୁସାରେ SIP ଆମାଉଣ୍ଟକୁ ବଢ଼େଇ ପାରିବେ, 10,000, 20,000 କରିପାରିବେ। ଠିକ୍ ଅଛି। ଯଦି ଗୋଟେ ଧରନ୍ତୁ କାଲକୁଲେଟ୍ କରିବା, ଧରନ୍ତୁ ଆପଣଙ୍କର 20 ବର୍ଷ ହେଇଛି, ଆପଣ 20 ବର୍ଷ ହେଇଛି, ଧରନ୍ତୁ ଆପଣମାନେ 20 ବର୍ଷ ପାଇଁ ପଇସା SIP start କରିଦେଲେ, ତାହେଲେ ଆପଣ 40 ବର୍ଷ ବେଳକୁ ମାନେ ପାଖାପାଖି କୋଟିପତି ହେଇଯାଇଥିବେ। 40 ଏଜ୍ ଇନ୍ 40, 40 ବର୍ଷ ବେଳକୁ ଆପଣଙ୍କ ପାଖରେ 1 କରୋଡ଼ ପ୍ଲସ୍ ଥିବ, ପ୍ଲସ୍ ଜବ୍ ଫବ୍ ଅଲଗା, ପାଖରେ ଏତିକି ସେଭିଂ ଥିବ, ଯେଉଁଟା ଗୋଟେ ବହୁତ ବଡ଼ ଜିନିଷ। ଯଦି ଆପଣ ଏଠି କାଲକୁଲେଟ୍ କରିକି ଦେଖାଉଛି, ଧରନ୍ତୁ ଆପଣଙ୍କୁ ଏଠି 10,000, 15,000 କାଲକୁଲେଟ୍ କରିକି ଦେଖେଇବି। ଠିକ୍ ଅଛି। ଧରନ୍ତୁ 10,000, ଆପଣ ତ 10,000 ବର୍ତ୍ତମାନ ଷ୍ଟାର୍ଟ କରିପାରିବେନି, ଜବ୍ କଲା ପରେ କରିବେ, କିନ୍ତୁ 100 500ରୁ ଆରମ୍ଭ କରିପାରିବେ। ଧରନ୍ତୁ 10,000 20 ବର୍ଷ ପାଇଁ ରଖିଲେ 12% ହିସାବର, ତ ଆପଣମାନେ ଦେଖନ୍ତୁ, ଏଠି ଟୋଟାଲ 24 ଲକ୍ଷ ଇନଭେଷ୍ଟ କଲେ, ଟୋଟାଲ ରିଟର୍ଣ୍ଣ କେତେ ମିଳିଲା ନା 75,91,479 ଟଙ୍କା। ଟୋଟାଲ 99,91,479 ଟଙ୍କା ଏଠି ମିଳୁଛି ଆପଣଙ୍କୁ, ମାନେ ପାଖାପାଖି 1 କୋଟି, ପାଖାପାଖି 1 କୋଟି ଆପଣଙ୍କ 40 ବର୍ଷ ବେଳକୁ ଥିବ। କିନ୍ତୁ ମୁଁ କହି ରଖୁଛି, ଏଇଟା 12% ହୋଇଛି, ବେଳେବେଳେ 15%, 20% ରିଟର୍ଣ୍ଣ ମିଳୁଛି। 15% ଯଦି କାଲକୁଲେଟ୍ କରିଦେଉଛି, ଆପଣମାନେ ଦେଖନ୍ତୁ କେତେ ହିସାବ ନାହିଁ। ମାନେ ସେଇ 24 ଲକ୍ଷ ଟଙ୍କା ରଖିବେ, ପ୍ରଫିଟ୍ କେତେ ପାଇବେ ନା 1,27,59,550 ଟଙ୍କା। ଟୋଟାଲ ଆପଣଙ୍କୁ କେତେ ନା 1,51,59,550 ଟଙ୍କା ଏଠି ପ୍ରଫିଟ୍ ଆପଣ ଟୋଟାଲ ପାଇବେ, ଯେଉଁଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଆପଣମାନେ ଭାବିପାରିବେନି ଯେ ଇନ୍ ଏଜ୍ 40, 40 ବର୍ଷ ବେଳକୁ ଆପଣଙ୍କ ପାଖରେ 1.5 କୋଟି ଟଙ୍କା ଥିବ। ତ ଆପଣମାନେ ସେତେବେଳେ ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, କିଛି ଟେନସନ୍ ଥିବନି ପଇସା ପାଇଁ। ଠିକ୍ ଅଛି। ତ ଏବେ କାଲକୁଲେଟ୍ କରିବା ଯେଉଁମାନଙ୍କର 40 ବର୍ଷ। ଯଦି ଆପଣଙ୍କର 40 ବର୍ଷ, ଆପଣମାନେ ଭଲ ରୋଜଗାର ନିହାତି କରୁଥିବେ, କାରଣ ଯାହାର 40 ବର୍ଷ ସିଏ ତ ନିହାତି ଭାବେ ଜବ୍, ବିଜନେସ୍ କିଛି ହିଁ କରି ପଇସା କମାଉଥିବ ତାଙ୍କ ଘର ପାଇଁ। ଠିକ୍ ଅଛି। ସିଏ ଭଲ ସେଭିଂ ଉଲ୍ଟା କରିପାରିବ। କିନ୍ତୁ ଯଦି ସେଭିଂ ସେତିକି ହେଉନଥିବ, କ'ଣ କରାଯିବ? ଧରନ୍ତୁ 40 ବର୍ଷରୁ ଯଦି ଜଣେ SIP କଲା, ସିଏ ବି ଧରନ୍ତୁ 20 ବର୍ଷ ପାଇଁ ପଇସା ରଖିଲା, ଦେନ୍ ଇନ୍ ଏଜ୍ 60 ତା ପାଖରେ କେତେ ଥିବ? ଧରନ୍ତୁ ଆମେ ସେଇ 10,000 ବି କାଲକୁଲେଟ୍ କରିକି ଚାଲିନେ, ବର୍ତ୍ତମାନ ବି ଦେଖନ୍ତୁ ସେତିକି ଥିବ, କିନ୍ତୁ 60 ବର୍ଷ ପରେ। ମାନେ କହିବାକୁ ଗଲେ ଯେଉଁମାନେ 40 ବର୍ଷରୁ SIP ଆରମ୍ଭ କରିବେ, ସେମାନଙ୍କୁ ଯେତେବେଳେ 60 ବର୍ଷ ହେଇଥିବ, ସେମାନଙ୍କ ପାଖରେ 1.5 କୋଟି ଟଙ୍କା ଥିବ, ସେତେବେଳେ ସେ ବୁଢ଼ା ହେଇଯାଇଥିବେ। କିନ୍ତୁ ଯେଉଁମାନେ କମ୍ ବୟସରୁ SIP ଆରମ୍ଭ କରିବେ, ଧରନ୍ତୁ ଆପଣ 20 ବର୍ଷରୁ SIP ଆରମ୍ଭ କଲେ, ସେମାନଙ୍କୁ ଯେତେବେଳେ 40 ବର୍ଷ ହେଇଥିବ, ସେମାନଙ୍କ ପାଖରେ 1.5 କୋଟି ଟଙ୍କା ଥିବ। ମାନେ କହିବାକୁ ଗଲେ ଆପଣ କମ୍ ଏଜ୍ରେ ଆପଣଙ୍କ ପାଖରେ ଅଧିକା ଟଙ୍କା ଥିବ, ଆପଣମାନେ ନିଜେ ଏନ୍ଜୟ କରିପାରିବେ, ଆପଣଙ୍କ ପିଲା ଛୁଆ ବି ଏନ୍ଜୟ କରିପାରିବେ, ଭଲସେ ପାଠ ପଢ଼ିପାରିବେ, ଘର ଦ୍ୱାର ଏସବୁ କରିପାରିବେ। ତେଣୁ ଇନଭେଷ୍ଟମେଣ୍ଟଟା ଯେତେ ଷ୍ଟାର୍ଟିଂରୁ କରିବା ଇମ୍ପୋର୍ଟାଣ୍ଟ। ଆପଣ ଯଦି ଗଡ଼େଇ ଗଡ଼େଇ, ବହୁତ ସାରା ଲୋକ ଗଡ଼ାନ୍ତି, ଦେଖିବା କରିବା, ଲସ୍ ହେଉଛି। କିନ୍ତୁ ଦେଖନ୍ତୁ, mutual fund SIP is the long term best। ଯଦି ଆପଣମାନେ ଗୋଟେ 2 ବର୍ଷରେ ଭାବିବେ ଗୋଟେ ବଡ଼ ପ୍ରଫିଟ୍ ହେବ, କିଛି ହେବନି। ଆପଣ ଯଦି 15ରୁ 20 ବର୍ଷ ରଖିବେ, ଆପଣଙ୍କୁ ନିହାତି ଭାବେ ଭଲ ପ୍ରଫିଟ୍ ଆପଣମାନେ କମେଇବେ। ମୁଁ ତ ଏଠି 15% କହିଲି, ଏଠି 20%, 50% ରିଟର୍ଣ୍ଣ ମିଳିପାରେ, ଯେଉଁଟା ହିସାବ ନାହିଁ। ଠିକ୍ ଅଛି। ତେଣୁ ନିହାତି ଭାବେ ଇନଭେଷ୍ଟମେଣ୍ଟ ଆରମ୍ଭ କରିବା ମୋ ମତରେ ଦରକାର। ଯେତେ କମ୍ ବୟସରେ ଆରମ୍ଭ କରିବେ, ସେତେ ବେଟର। ନିହାତି ଭାବେ 100 ଟଙ୍କାରେ ମିନିମମ୍ ଆରମ୍ଭ କରିପାରିବେ ଗ୍ରୋ ଆପ୍ଲିକେସନରୁ। ଆଉ ବ୍ୟାଙ୍କ ମାଧ୍ୟମରେ ଯଦି କରୁଛନ୍ତି, ସେଠି ମଧ୍ୟ କରିପାରିବେ। ଯଦି ଆପଣଙ୍କ ନଲେଜ ଅଛି ମ୍ୟୁଚୁଆଲ ଫଣ୍ଡ SIP ଉପରେ, ଆପ୍ଲିକେସନ୍ ଥ୍ରୋରେ କରନ୍ତୁ, ନହେଲେ AMC direct ଯେଉଁ କମ୍ପାନୀ ଉପରେ ଇନଭେଷ୍ଟ କରିବା ପାଇଁ ସେଇ କମ୍ପାନୀକି ଯାଇକି ଇନଭେଷ୍ଟ କରିପାରିବେ। ଠିକ୍ ଅଛି। ନହେଲେ ଆପଣମାନେ ବ୍ୟାଙ୍କ ଥ୍ରୋରେ କରନ୍ତୁ। ବ୍ୟାଙ୍କ ଥ୍ରୋରେ କଲେ ଟିକେ କମ୍ ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଆପ୍ଲିକେସନ୍ ଥ୍ରୋରେ ଟିକେ ଅଧିକା ଇଣ୍ଟରେଷ୍ଟ ମିଳିବ। ଏଇ ଥିଲା ଇନଫର୍ମେସନ୍। Thank you.